ନୟାଗଡ଼ ଜିଲ୍ଲାରେ ଯେଉଁ ଧାନ ମଣ୍ଡି ଏତେ ଯାଏ ଖୋଲି ନାହିଁ, ତ ସେଇ ବାବଦରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ପ୍ରେସମିଟ୍ କରାଯାଇଥିଲା। ବିଗତ ମାସ ନଭେମ୍ବର 1 ତାରିଖ ଦିନ ଧାନ ମଣ୍ଡି ଖୋଲିବ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ନଭେମ୍ବର 1ରେ ଖୋଲିଲା ନାହିଁ। ଏବେ ପୁଣି ରାଜ୍ୟ ସରକାର କହିଛନ୍ତି ଏଠି ନୟାଗଡ଼ ଜିଲ୍ଲାରେ ଡିସେମ୍ବର 27ରେ ଖୋଲିବ ବୋଲି। ତ ଏଇ ଯେଉଁ ମଣ୍ଡି ଖୋଲିବାର ଦିନକୁ ଗଡ଼େଇ ଗଡ଼େଇ ଯାଉଛନ୍ତି, ତ ସେଥିପାଇଁ ଚାଷୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି। ଚାଷୀ ସେଥିପାଇଁ ବାଧ୍ୟ ହୋଇ ଏଇ ଯେଉଁ ମିଲ୍ ମାଲିକ ମାନେ ମିଲରମାନଙ୍କୁ ଅଳ୍ପ ରେଟ୍ରେ 1400ରୁ 1500 ଟଙ୍କା ପର କୁଇଣ୍ଟାଲ ବିକ୍ରି କରିଦେଉଛି, ଯେଉଁଠିକି ମୋଦି ସରକାର ପ୍ରତ୍ୟେକ MSP price ରଖିଛନ୍ତି 2183 ଟଙ୍କାରେ ସେ ବିକ୍ରି କରିବା କଥା ଧାନ ମଣ୍ଡିରୁ। ଚାଷୀମାନଙ୍କ ବିରୋଧୀ ବିଜେଡ଼ି ସରକାର ମିଲ୍ ମାଲିକ ଯେଉଁ ଅଛନ୍ତି ସେମାନଙ୍କ ସହିତ ମଧୁଚନ୍ଦ୍ରିକା କରି ଜାଣିଶୁଣି ଏ ମଣ୍ଡି ଖୋଲିବା ଡେଟ୍କୁ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ତ ସେଥିପାଇଁ ଆମେ ଦାବି ରଖିଛୁ କି ଯେତେ ତୁରନ୍ତ ଖୋଲାଯାଉ ମଣ୍ଡି, ତୁରନ୍ତ ଚାଷୀମାନଙ୍କୁ ଯେଉଁ ମାନେ ତାଙ୍କ ଧାନକୁ ତାଙ୍କୁ ଉଠାଯାଉ ଆଉ କଟନୀ ଛଟନୀ ବନ୍ଦ କରାଯାଉ। ଆଉ ଯେଉଁ ମିଲ୍ ଯେଉଁ ଆମର ଅଛି ମଣ୍ଡିରେ ଯେଉଁ ମୌଳିକ ସୁବିଧା ପାଇଁ ମୋଦି ସରକାର ପଇସା ଦେଉଛନ୍ତି, ଯେମିତି ଚାଷୀମାନଙ୍କର ପିଇବା ପାଇଁ ପାନୀୟ ଜଳ, ଚାଷୀମାନଙ୍କ ଶୌଚ ପାଇଁ ଶୌଚାଳୟ, ଚାଷୀମାନଙ୍କ ରେଷ୍ଟ ପାଇଁ ରେଷ୍ଟ ସେଡ୍, ବିଶ୍ରାମାଗାର, ଚାଷୀମାନଙ୍କ ମାନେ ପବନ ପାଇବା ପାଇଁ ଏୟାର କୁଲର, ଚାଷୀମାନଙ୍କର ଧାନ ଶୁଖେଇବା ପାଇଁ ଆପଣଙ୍କର ଧାନ ଏଇ ଯେଉଁ ପିଣ୍ଡି, ଏଇସବୁ ବ୍ୟବସ୍ଥା ଗୁଡ଼ିକ ପାଇଁ ମୋଦି ସରକାର ପଇସା ଦେଉଛନ୍ତି। ରାଜ୍ୟ ସରକାର ତାକୁ ମାରି ତାକୁ ହରିଲୁଟ କରିଛନ୍ତି। ଆମେ ଦାବି ରଖିଛୁ କି ଏଇସବୁ ଜିନିଷ ଗୁଡ଼ା ଯାହା ଯାହା ଚାଷୀମାନଙ୍କର ଯେଉଁ ଜିନିଷ ପାଇଁ ଯେଉଁ ପଇସା ଆସୁଛି ସେଇଟା ଠିକ୍ ଜାଗାରେ ଲାଗୁ, ଚାଷୀମାନେ ତାର ମାନେ ତାର ଇଏ ପାଆନ୍ତୁ, ଉପକୃତ ହୁଅନ୍ତୁ।
ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟି ନୟାଗଡ଼ ତରଫରୁ କିଷାନ ଆଜି ଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ବର୍ତ୍ତମାନ ମୁଁ ମୋ ସାଙ୍ଗରେ ଥିବା, ମୋ ପାଖରେ ବସିଥିବା ମୋ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ପରିଚୟ କରାଉଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ମାନ୍ୟ ଉପେନ୍ଦ୍ର ଭଞ୍ଜ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ମୋ ଜିଲ୍ଲାର କନ୍ଧମାଳ ଜିଲ୍ଲାର କୃଷକ ମୋର୍ଚ୍ଚା ପ୍ରଭାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନ୍ୟ ବସନ୍ତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସର୍ବଶେଷରେ ମୋ ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି ଶ୍ରୀମାନ ଶ୍ରୀନିବାସ ପ୍ରଧାନ ମହୋଦୟ ମଧ୍ୟ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୋ ନିଜ ପରିଚୟ ସ୍ନେହରଞ୍ଜନ ଦାସ ଜୟସିଂ, ବିଜେପିରେ ନୟାଗଡ଼ରେ କାର୍ଯ୍ୟ କରୁ ଏବଂ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ସରନ୍ତି ସମସ୍ୟା। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯାହା ସମସ୍ୟା ଭିତରେ ଜର୍ଜରିତ ହେଉଥିଲା ନୟାଗଡ଼ ଜିଲ୍ଲା, ତା ମଧ୍ୟରେ ଦୀର୍ଘ ଦଶନ୍ଧି ଧରି ରାଜ୍ୟ ସରକାର ଏକ ନିରବଚ୍ଛିନ୍ନ ଶାସନକୁ ଉପଭୋଗ କରୁଥିବା ସମୟରେ ନୟାଗଡ଼ ଜିଲ୍ଲାର କୃଷି ଓ କୃଷକମାନଙ୍କର କଥା ଯେମିତି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ଆପଣମାନେ ଅନୁଭବ କରୁଥିବେ। ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକକୁ ଗଲେ ବୁଝିପାରିବେ, ଦେଖିପାରିବେ ଚାଷୀର ଚାଷ କରିବାକୁ ଆଉ ସକ୍ଷମ ନାହିଁ। ଯେମିତି କଟକ ଜିଲ୍ଲାରେ ସ୍ୟାଟେଲାଇଟ୍ ସର୍ଭେରେ ଆପଣମାନେ ଅନୁମାନ କଲେ 8 ଲକ୍ଷ ହେକ୍ଟର ଫେକ୍ ଚାଷୀକି ପଞ୍ଜୀକୃତ କରି କେବଳ ପଇସା ଖାଇବା ପାଇଁ ଯାହା ସରକାର କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି, ସେଇ ଢଙ୍ଗରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ବିଭିନ୍ନ ଫେକ୍ ଚାଷୀ ବା ଅଜବ ଚାଷୀମାନେ, ଭୂତ ଚାଷୀମାନେ ଏଠି ମଧ୍ୟ ସେଇଭଳି ଢାଞ୍ଚାରେ ତାଙ୍କ କାର୍ଯ୍ୟ କରୁଛନ୍ତି, ଯାହାକୁ ପ୍ରଚ୍ଛନ୍ନ ପଟରେ ସହଯୋଗ କରୁଛନ୍ତି ଆମ ରାଜ୍ୟ ସରକାର। ପାଇବା ଏବଂ ଇକିରି ମୁଗ, ସାକିରି ଚାଉଳ ଏବଂ ନୟାଗଡ଼ ଜକଲି ସାରୁ ଆକୁ କେମିତି ରାଜ୍ୟ ସ୍ତରରୁ କେନ୍ଦ୍ର ସ୍ତରକୁ ନେବା ଏବଂ ବିଶ୍ୱରେ ଆର ବହୁଳ ଭାବରେ ପ୍ରଚାର ପ୍ରସାର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଥିଲେ ମଧ୍ୟ କୌଣସି ଏଇ କାର୍ଯ୍ୟ ପ୍ରତି କୌଣସି ସରକାରଙ୍କର ନିଘା ନାହିଁ। ଆମେ ୟାକୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ମାଧ୍ୟମରେ କଲେକ୍ଟରଙ୍କୁ ଭେଟିଛୁ ଏବଂ ବିଭିନ୍ନ ଦାବିମାନ ପ୍ରସ୍ତୁତ କରିକି ଦେଇଛୁ, କିନ୍ତୁ ଫଳ ଶୂନ। କିନ୍ତୁ ଗତ କିଛି 2-4 ଦିନ ତଳେ ଆମ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ନୟା ଇକିରି ମୁଗ ପାଇଁ ଯେଉଁଟା ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଆମେ ଦୀର୍ଘ ଦିନ ଧରି ଦାବି କରୁଥିଲୁ, ସେ ବର୍ତ୍ତମାନ ଇକିରି ଭିଜିଟ୍ କରିଥିଲେ ଏବଂ ସ୍ଥାନୀୟ ମୁଗ କଲେକ୍ସନ କରିଛନ୍ତି ସାମ୍ପୁଲ ପାଇଁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଟା ଆମ ନିଜ ତରଫରୁ କୃଷକମାନଙ୍କ ତରଫରୁ ସୁବିଧା ସୁଯୋଗ ଦିଆଯାଇ।